ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହିଁ ଭଲ୍ ଥିବେ। ଫ୍ରେଣ୍ଡସ୍, ଇଟା ମର୍ଣ୍ଣିଂ ଟାଇମ୍ ହେଇଛେ। ମୁଇଁ ଆଜି ଯାଉଛେ ସମ୍ବଲପୁର କିଛି କାମ ଥି। ତ ସକାଳ ଟାଇମ୍ ଲଗଭଗ 7 ବାଜିଛେ, ସକାଳର 7। ଆମେ ଅଟୋରେ ହିଁ ଯାଉଛୁ ସମ୍ବଲପୁର କାମ ଥି। ତ ମୋର୍ ପାଖେ ଯେନ୍ ବସିଛନ୍, ଆପଣମାନେ ଦେଖିପାରୁଥିବେ, ତାଙ୍କର୍ ସହିତ ହିଁ ମୁଇଁ ସମ୍ବଲପୁର ଯାଉଛେ। ଆକ୍ଚୁଆଲି ସେ ଜଣେ ମ୍ୟାଡ଼ାମଟେ ବି ଆନ୍, ମୋର୍ ନାନୀଟେ ବି ହେବେ ଆଉ ବହୁତ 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 ଭଲ୍ ସାଙ୍ଗଟେ ବି ହେବେ। ଏତେ ଭଲ୍ ସାଙ୍ଗଟେ ହେବେ ଯେ ମୁଇଁ କାଣା କହମି, ଯେତେ କହିଲେ ବି କମ୍ ପଡ଼ବା। ବହୁତ କିଛି ମୁଇଁ ତାଙ୍କର୍ ସହିତ ମୁଇଁ ସେୟାର କର୍ସି, ତାଙ୍କୁ କହେସି, ତାଙ୍କର୍ନୁ ସଜେସନ୍ ନେସି। ବହୁତ ଭଲ୍ଟେ ଆନ୍, ବହୁତ ହିଁ ଭଲ୍ଟେ ଆନ୍। ଆଉ ମୋର୍ ଯେତେଟା ବି ବହୁତ କମ୍ ଫ୍ରେଣ୍ଡ, କିନ୍ତୁ ଯେତେ ଜଣ ବି ମୋର୍ ଫ୍ରେଣ୍ଡ ସର୍କଲ୍ରେ ଅଛନ୍, ସେମାନେ ବହୁତ ହିଁ ବହୁତ ହିଁ ଭଲ୍ ଆନ୍। ଇଏ ବି ବହୁତ ବେଶୀ ଭଲ୍ ଆନ୍। ଆଉ ମୁଇଁ ଯେତେ କହେମି ବି ଏମାନଙ୍କର ବିଷୟରେ କମ୍ ହେଇଯିବା। ତାଙ୍କର୍ ଏଇଟା କିଛି କାମ ଥିଲା ତ ମୁଇଁ ତାଙ୍କର୍ ସହିତ ହିଁ ଯାଉଛନ୍। ଯେନ୍କେ ମୁଇଁ ବି କହିଲେ ମୋର୍ ସହିତ ବି ସେ ଯାଇଥିସନ୍। ଆଉ ଇଟା ତାଙ୍କର୍ କିଛି କାମ ଅଛି, ତ ସେ କାମଟା ସରିଗଲା ମାନେ ଆମେ ଫଟାଫଟ ବ୍ୟାକ୍ କର୍ମୁ ବୁର୍ଲାକେ। ଫେର୍ ଆପଣମାନେ ଭିଡ଼ିଓ ସହିତ ବନି ରହିବେ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଇ ବ୍ଲଗ୍ଟା ଯଦି ଭଲ୍ ଲାଗେ, ଆପଣମାନେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। କମେଣ୍ଟ କରବାକେ ନାଇଁ ଭୁଲବେ ଫ୍ରେଣ୍ଡସ୍। ତାହେଲେ ଭିଡ଼ିଓ ସହିତ ବନି ରହୁନ୍। ଫ୍ରେଣ୍ଡସ୍, ଇଟା ଆସିକିରି ଇଟା ଇଞ୍ଜିନିୟରିଂ କଲେଜ କ୍ରସ୍ କରିକିରି ଏଇଟା ଏବେ ଆସିକିରି MCLର ସାମ୍ନାରେ। ଏଇଟା ଗେଟ୍ଟା ଦେଖୁନ୍, MCLର ଗେଟ୍ ଏ। ଆଉ MCLର ଗେଟ୍କେ ଏଇଟା କ୍ରସ୍ କରିକିରି MCLର ଏଇଟା ସେ ସାଇଡ଼୍ରେ ଯେନ୍ ବାଉଣ୍ଡ୍ରିଟା ଅଛି, ଏଇଟା କ୍ରସ୍ କରିକିରି ଆମର ଅଟୋଟା ଚାଲିଛେ। ଏବେ ମହାନଦୀ ବ୍ରିଜ୍ ଉପରେ ଅଟୋଟା ଚାଲିଛେ। ଆମେ ସମ୍ବଲପୁର ଆଡ଼କେ ଯାଉଛୁ। କିଛି ଟାଇମ୍ ପରେ ଆମେ ସମ୍ବଲପୁର ପହଞ୍ଚି ଯାଇଥିଲୁ, ଯେନୁ ଆମର କାମ ଥିଲା, କିନ୍ତୁ କାମ ହିଁ ହେଇ ନା ପାରିଲା, ତ ଫଟାଫଟ ଫେର୍ ବ୍ୟାକ୍ କଲୁ ବୁର୍ଲା। କାମ ତ ସେ ମ୍ୟାଡ଼ାମଙ୍କର ହେଲା ନାଇଁ, ତ ଆମେ ଏଇଟା ବସ୍କେ ୱେଟ୍ କରିଥିଲୁ। ଆଉ ବସ୍ ଆସିଲେ ବସ୍ମୁ ବୋଲି, ତ ବସ୍ ବି ଆସିଗଲା। ବୁର୍ଲାକେ ଏଇଟା ରିଟର୍ନ କରବାର୍ ଲାଗି ଆମେ ଏବେ ବସ୍ରେ ବସି ବି ଗଲୁନ ଆଉ ବୁର୍ଲା ଅଭିମୁଖେ ଯାତ୍ରା କରୁଛୁ।
ଏ ରାସ୍ତାଟା ଯେନ୍ ଦେଖୁଛନ୍, ଏଇଟା ହଉଛି ହୀରାକୁଦ ଯିବା ରାସ୍ତା, ଏଇଟା ବୁର୍ଲା ଯିବା ରାସ୍ତା। ଆମେ ଆମର ଗାଡ଼ିଟା ଯେନ୍ ଗାଡ଼ିରେ ବଇଛୁ, ଏଇଟା ଅଟକି ଥିଲା, ଇଏ ଆଜି ଏବେ ଷ୍ଟାର୍ଟ ହେଇଗଲା ନା। ଥଣ୍ଡା। ଏଇଟା ଦେଖୁନ୍, ଏଇଟା ହଉଛି ଲକ୍ଷ୍ମୀ ଡୁଙ୍ଗରି। ସେଇ ରାସ୍ତାରେ ଏଇଟା ବୁର୍ଲାର ଗାଡ଼ି ଚାଲିଛି। ଏଇଟା ବୁର୍ଲା ଇଞ୍ଜିନିୟରିଂ କଲେଜ। ଏଇଟା ଇଞ୍ଜିନିୟରିଂ କଲେଜର ଗେଟ୍, ମାନେ ବାଉଣ୍ଡ୍ରିଟା ହେଟା। ସେ ଲାଇବ୍ରେରୀ ଅଛି ଇଞ୍ଜିନିୟରିଂ କଲେଜର। ଏଇଟା ତାର ମେନ୍ ଗେଟ୍ ହେ, ଇଞ୍ଜିନିୟରିଂ କଲେଜର ମେନ୍ ଗେଟ୍ ଏଟା ଦେଖୁନ୍।
ଇ ସାଇଡ୍ରେ ଯେନ୍ ବିଲ୍ଡିଂ ଗୁଡ଼ାକ ଦେଖୁଛନ୍, ହେଟା ମାନେ ସବୁ ହଷ୍ଟେଲ, ଇଞ୍ଜିନିୟରିଂ କଲେଜର ସବୁ ହଷ୍ଟେଲ ଗୁଡ଼ାକ ସାଇଡ୍ ସାଇଡ୍ରେ ଅଛି। ବହୁତ ସାରା ହଷ୍ଟେଲ ଅଛି।
ଇଟା ଯେନ୍ ଦୋକାନ ଦୁକନି ସବୁ ଦେଖୁଛନ୍, ଇ ହଷ୍ଟେଲ ପାଖାପାଖି ଅଛେ, ଇଞ୍ଜିନିୟରିଂ କଲେଜର ପାଖେ ଏଇଟା ଏଇ ଛକଟା ଅଛେ। ତାର ବ୍ୟାକ୍ ସାଇଡ୍ରେ ଏଇଟା ହଷ୍ଟେଲ ମାନେ ଅଛେ। ଆଉ ପାଖାପାଖି ବହୁତ ସାରା ନୂଆ ନୂଆ ହଷ୍ଟେଲ ମାନେ। ଏଇଟା ଦେଖୁନ୍, ନୂଆ ହଷ୍ଟେଲ ବନିଛେ, ଯେନ୍ଟା କି କଲେଜର ହିଁ ଏ। ଇ ସାଇଡ୍ରେ ବି ଆପଣମାନେ ଦେଖିପାରୁଥିବେ, ଏନ୍ତା ବଡ଼ ବଡ଼ ବିଲ୍ଡିଂ ମାନେ ଅଛି। ଇଟା ବି ହଷ୍ଟେଲ ଏ ଇଞ୍ଜିନିୟରିଂ କଲେଜର, କିନ୍ତୁ ଇଟା ଲେଡ଼ିଜ୍ ହଷ୍ଟେଲ ଏ। ଆଉ ବହୁତ ସାରା ଏନ୍ତା ଲେଡ଼ିଜ୍ ହଷ୍ଟେଲ ବି ଅଛି, ଜେଣ୍ଟସ୍ ହଷ୍ଟେଲ ପରେ ପରେ ଇଟା ସବୁ ଲେଡ଼ିଜ୍ ହଷ୍ଟେଲ ମାନେ ବହୁତ ସାରା। ଇ ଯେନ୍ ରାସ୍ତାଟା ଦେଖୁଛନ୍, ଇଟା ଇ ରାସ୍ତାଟା ଯାଉଛେ ଆଉ ମାନେ ସେ ଆଗକେ ଗଲେ ଇଆଡ଼େ ବୁର୍ଲାର କଲେଜ ଅଛି, NAC college, ଆଉ ତାର ସେପଟେ ଅଛି ବୁର୍ଲାର KB school.
ଏ ରାସ୍ତାଟା ଯେନ୍ ପଛଆଡ଼େ ଯାଇଛି, ସେଟା NAC college ଯାଇଛି। ଆଉ ଏଇଟା ହଉଛି ପଠାନ ବନ୍ଧ। ଏଇଟା ଆମର ବସଟା ତ ହସ୍ପିଟାଲ ଆଡ଼ୁ ଗେଟ୍ ଆଡ଼ୁ ନାଇଁ ଯିବାର, ସିଆଡ଼େ ନାଇଁ ଛାଡ଼ବାର, ତ ଏଇଟା ଭିତରୁ ଯାଉଛି। ପଠାନ ବନ୍ଧ ଭିତର ହେଇକିରି ଗାଡ଼ିଟା ହିଁ ଆମର ଯାଉଛି, ଯେନ୍ଟାକି ଏଣ୍ଟ୍ରି ମାନେ ଆଗ ଆସୁଥିଲା ଗାଡ଼ି, ମାନେ ମେଡ଼ିକାଲ ଦେଇକିରି ଆସୁଥିଲା, ହସ୍ପିଟାଲ ଦେଇକି, ବୁର୍ଲା ହସ୍ପିଟାଲ। ଏବେ କିନ୍ତୁ ଏଇ ରାସ୍ତାରେ ଯିବା ଆସିବା କରୁଛି। ଏଇଟା ବ୍ଲାଇଣ୍ଡ ସ୍କୁଲ ବୁର୍ଲାର। ଏଇଟା ଗୌରପାଲି, ଗୌରପାଲିର ମନ୍ଦିର, ଜଗନ୍ନାଥ ମନ୍ଦିର। ଏ ସାଇଡ୍ରେ ଏଇଟା ଯେନ୍ ରାସ୍ତାଟା ଦେଖୁଛନ୍, ଏଇଟା କେବି ହସ୍ପିଟାଲ ଯାଉଛି। ବୁର୍ଲା ହସ୍ପିଟାଲ କେବି ହସ୍ପିଟାଲ ସାଇଡ୍ରେ ଅଛି। ଘର ବି ବନେଇ ଦେଇଛନ୍, କେନ୍ କେନ୍ ଟିକେ ଟିକେ ଜାଗା ଅଛି, ସେ ଜାଗାରେ ଘର ଗୁଡ଼ା ଏଇଟା ସବୁ ହେଇଛି।
ଏବେ ବସ୍ଟା ଆସିକିରି ପହଞ୍ଚିଗଲାନ ବୁର୍ଲା ହସ୍ପିଟାଲର ଯେନ୍ ଆଗ ଆଡ଼ୁ ଗେଟ୍ ଅଛି, ସେନୁ ପହଞ୍ଚିଗଲାନ। ଏଇଟା ହଉଛି ତାରିଣୀ ମନ୍ଦିର, ସେଇ ହସ୍ପିଟାଲ ପାଖାପାଖି ଅଛି। ଆଉ ଯେନୁ ଫିଲହାଲ ଗାଡ଼ିଟା ଅଛେ, ଏନୁ ଷ୍ଟପ୍ କରିଛେ, ସେଇନୁ ଏକା ସେଇନୁ ଲେଫ୍ଟ ସାଇଡ଼୍ରେ ହସ୍ପିଟାଲର ଗେଟ୍ ଆଉ ରାଇଟ୍ ସାଇଡ଼୍ରେ ବୁର୍ଲାର ବ୍ରିଜ୍ ପଡ଼ବା, ଯେନ୍ଟାକି ବ୍ରିଜଟା ପାର କଲେ ବୁର୍ଲା ମାର୍କେଟ ପଡ଼୍ସି। ଆପଣମାନେ ନିଶ୍ଚୟ ଭାବୁଥିବେ ଯେ କେନ୍ତା ମଝି ମଝିରେ ଗ୍ରୀନ୍ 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 କେନ୍ତା ଦିଶୁଛି। ଆକ୍ଚୁଆଲି ସେ ବସ୍ର ୱିଣ୍ଡୋର ଗ୍ଲାସଟା ହିଁ ଗ୍ରୀନ୍ କଲର୍ ଥିଲା, ତ କ୍ୟାମେରାଟା ସିଆଡ଼େ ପଳଉଥିଲା ବେଲେ ଗ୍ରୀନ୍ ଦିଶୁଛି। ଏବେ ବସ୍ ବୁର୍ଲା ବସଷ୍ଟାଣ୍ଡରେ ହିଁ ଆସିକରି ଅଟକିଲା, ତ ଆମେ ବସ୍ନୁ ଉତରି ସାରିଲୁନ। ଆଉ ଇଟା ସେ ମ୍ୟାଡ଼ାମକୁ ନେବାର ଅଛି, କାଣା ଦୋସା ନେବେ, ସେଥିଲାଗି ଆମେ ସେ ହୋଟେଲ ଗୁଟେକେ ଇଟା ଯାଉଛୁ, ନେଇକି ଘର ଯିମୁ।
25। ହଁ, 4ଟା।
ନାଇଁ ହୁଏ।
ହଁ, ହେବା ଯେ। ଟିକେ
5 ମିନିଟ୍, 5 ମିନିଟ୍ ଲାଗ୍ବା।
ହଁ।
ଫ୍ରେଣ୍ଡସ୍, ଇଟା ସେ ହୋଟେଲରେ ଦୋସା ନେବାର୍ ଲାଗି ଯେ ଦୋସା ବନାବା ସେ ପିଲା ହିଁ ନାଇଁ ଥାଇ, ତ ସେ ଦୋକାନ ଯେନ୍ ମାଲିକଟା କହୁଥିଲା କି ଆଉ 5 ମିନିଟ୍ରେ ହେଇଯିବା, ସେ 5 ମିନିଟ୍ରେ ସେ ପିଲା ପଲେଇ ଆଇବା, ଟିକେ ୱେଟ୍ କର ବୋଲି, ତ ଆମେ ହେନୁ ଅଟକିଥିଲୁ। ଇଟା ଦେଖୁନ୍ ଫ୍ରେଣ୍ଡ, କ୍ଲିୟର ଦେଖାଯାଉଛି। ଏଇଟା ହଉଛି ବୁର୍ଲାର ବସ୍ ଷ୍ଟାଣ୍ଡ, ଆଉ ତାର ଫ୍ରଣ୍ଟରେ ହିଁ ଅଛି ସେ ହୋଟେଲ, ତ ଆମେ ହେନୁ ଅଛୁ। ଆଉ ଏଇଟା ସେଇ ବସ୍ ଷ୍ଟାଣ୍ଡ ପାଖେ ହିଁ ଯେନ୍ ଦୋକାନ ମାନେ ଦେଖୁଛନ୍, କମ୍ପ୍ଲେକ୍ସଟା ଏଇଟା ଅଛି, ତାର ପାଖେ ହିଁ ସାଇଡ୍ରେ ଅଛି। ଆଉ ଆମେ ତାଙ୍କର ଫ୍ରଣ୍ଟରେ ହିଁ ହୋଟେଲରେ ଅଛୁ, ଯେନୁ ମିଠା ମିଠି ବି ବିକ୍ରି ହଉଛେ, ସିଙ୍ଗଡ଼ା ସୁଙ୍ଗଡ଼ି ଆଉ ଦୋସା ଫୋସା ସବୁ ବିକ୍ରି ହଉଛେ। ତ ଏଇଟା ମୁଇଁ ଟିକେ ଉଠେଇ ଦେଇ ଭିଡ଼ିଓ କରିଦେଇଛେ।
ଫ୍ରେଣ୍ଡସ୍, ଇଟା ଆମେ ହେନୁ ଦୋସା ନେବାର୍ ଲାଗି ଠିଆ ହେଲୁ ହେଲୁ, ବୋର୍ ହେଇଗଲୁ। ତାପରେ ଭୋକ୍ ବି ଟିକେ ଟିକେ ଲାଗଲାନ, ତ ଆମେ ଭାବିଲୁ କି ଯାଏସୁଁ ଟିକେ ହେଲେ ସିଙ୍ଗଡ଼ା ସୁଙ୍ଗଡ଼ି କାଣା ଖାଇଦମୁ, ତାରପରେ ଯାଇକି ଯିବୁ। ତ ଏଇଟା ଆମେ ସିଙ୍ଗଡ଼ା ଅର୍ଡ଼ର ଦେଇଛୁ, ଆଉ ଏଇଟା ଖାଇମୁ, ଖାଇସାରିଲା ପରେ ତାପରେ ଯିମୁ। ଦେଖ ଟିକେ ଇଆଡ଼େ। ଆଜି ଆମେ ସକାଳୁ ବାହାରିକିରି ଗଲୁ, ଯେନ୍ କାମ ଲାଗି ଯାଇଥିଲୁ। ଆକ୍ଚୁଆଲି କାଣା ହେଲା କି ଜାନେ, ସେ କାମଟା ବି ନାଇଁ ହେଲା, ଫେରିକିନା ଆସିଲୁ। ଖାଲି ଯିବା ଆଉ ଆସିବା ଛଡ଼ା ଆଉ କିଛି ନାଇଁ ହେଇପାରିଲା ରାସ୍ତାରେ। ମ୍ୟାଡ଼ାମକୁ ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ମତେ ଲାଗୁଛି ଆକ୍ଚୁଆଲି ଥଣ୍ଡା ପୁରା ଯେତେ ଥଣ୍ଡା ତାଙ୍କର ଦେହ ଭିତରକେ ପଶି ଯାଇଛି।
ପ୍ରୋବ୍ଲେମ୍ କି?
ଫ୍ରେଣ୍ଡସ୍, ଆସିଗଲା ଆମର ଗରମା ଗରମ ସିଙ୍ଗଡ଼ା, ଏବେ ଆମେ ଖାଉଛୁ। ଆଉ ଆପଣମାନେ ଭିଡ଼ିଓ ସହିତ ବନେଇ ରହୁନ୍। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ନା ବହୁତ ହି ଲମ୍ବା ହେଇଯିବା, ସେଥିଲାଗି ମୁଇଁ ସେଟାକେ ଦୁଇଟା ପାର୍ଟ କରିଦେଇଛେ। ତ ଆପଣମାନେ ଆଜି ଯେନ୍ଟା ଦେଖୁଛନ୍ ଏଟା ଫାର୍ଷ୍ଟ ପାର୍ଟ, ଆଉ ନେକ୍ସଟ କାଲି ଯେନ୍ଟା ଦେଖିବେ ସେଟା ହେଉଛି ସେକେଣ୍ଡ ପାର୍ଟ। ତ ସେଇ ସେମ୍ ଡେର ଏ, କିନ୍ତୁ ଟୁ ପାର୍ଟ କରିଦେଇଛେ। ତ ଫେର୍ ଦେଖା ହମା ଫ୍ରେଣ୍ଡସ୍ ନେକ୍ସଟ ପାର୍ଟରେ, तब तक के लिए।